ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ। କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନର ରାଶିଫଳ ଚନ୍ଦ୍ରଙ୍କ ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 11/7/2024 ଗୁରୁବାର ରହିଛି, ଆଷାଢ଼ ଶୁକ୍ଳ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 18 ମିନିଟ୍ 14 ସେକେଣ୍ଡ, ଅସ୍ତ 6 ଘଣ୍ଟା 25 ମିନିଟ୍ 11 ସେକେଣ୍ଡ ରହିଛି। ମିଥୁନ 27 ଦିନ ରହିଛି। ପଞ୍ଚମୀ 11 ଦଣ୍ଡ 28 ଲିତା ପର୍ଯ୍ୟନ୍ତ ଭୋଗ ରହୁଛି। ଦିବା 9ଟା 53 ମିନିଟ୍ ପର୍ଯ୍ୟନ୍ତ ରହିଛି। ପୂର୍ବା ଫାଲ୍ଗୁନୀ ନକ୍ଷତ୍ର 20 ଦଣ୍ଡ 54 ଲିତା ପର୍ଯ୍ୟନ୍ତ ରହିଛି। ଦିବା 1ଟା 38 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହୁଛି। ସିଂହ ଚନ୍ଦ୍ର 37 ଦଣ୍ଡ 45 ଲିତା ପର୍ଯ୍ୟନ୍ତ ରହୁଛି। ରାତ୍ର 8ଟା 24 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହୁଛି। ବୃଷ ରାଶିର ଘାତ ଚନ୍ଦ୍ର ରହିଛି ଏବଂ ତୁଳା ଓ କୁମ୍ଭ ରାଶିର ଘାତ ବାର ରହିଛି। ଦିବା 3ଟା 8 ମିନିଟ୍ ମଧ୍ୟରେ ଦିନର ଶୁଭ ସମୟ ରହିଛି। 3ଟା 8 ମିନିଟ୍ ଗତେ ଏବଂ 6ଟା 24 ମିନିଟ୍ ମଧ୍ୟରେ ଦିନର ଅଶୁଭ ସମୟ ରହିଛି। ମେଷ ରାଶି, ମଙ୍ଗଳଙ୍କର ଅବସ୍ଥାନ ପଞ୍ଚମ କ୍ଷେତ୍ରରେ ଚନ୍ଦ୍ରଙ୍କର ଅବସ୍ଥାନ ରହୁଛି। କର୍ମକ୍ଷେତ୍ରରେ ମନର ଭାବ ସ୍ଥିର ରହିବ। ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତିର ଯୋଗ ଜଣାଯାଏ। କାର୍ଯ୍ୟାଳୟରେ କର୍ମ ତତ୍ପରତା ବୃଦ୍ଧି ରହିବ। ମନର ପରିବର୍ତ୍ତନ ପାଇଁ କିଛି ସମୟ ପାର୍କ କିମ୍ବା ମନ୍ଦିରରେ ଅତିବାହିତ କରିପାରନ୍ତି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମନର ଭାବ ସ୍ଥିର ଓ ସନ୍ତୋଷତା ଲାଭ କରିବେ। ଲାଭାଂଶ ସନ୍ତୋଷଜନକ ଜଣାଯାଏ। ଆଜିର ଦିନରେ କଳହ, ଯୁକ୍ତିତର୍କ କ୍ଷେତ୍ରମାନଙ୍କରୁ ଦୂରରେ ରୁହନ୍ତୁ। ସାବଧାନତା ରହିଲେ ଦିନଟି ଅତ୍ୟନ୍ତ ଶୁଭଦାୟକ ହେବ। ପାରିବାରିକ ସ୍ନେହ ଶ୍ରଦ୍ଧା ପୂର୍ଣ୍ଣ ଦିନଟି ରହିଛି। ପିଲାମାନେ ଖେଳ, ନାଚ ଆଦି କ୍ଷେତ୍ରରେ ଖୁସିରେ ଅତିବାହିତ କରିବେ। ଦୂରଯାତ୍ରା, କମ୍ୟୁନିକେସନ୍, ଟ୍ରାନ୍ସପୋର୍ଟେସନ୍ କ୍ଷେତ୍ରରେ ଶୁଭ ଯୋଗମାନ ଜଣାଯାଏ। କଳା ସାହିତ୍ୟ ପ୍ରତି ଆଗ୍ରହ ବଢ଼ିବ। ସମାଜ ସେବାରେ ସଫଳତା ହାସଲ ମଧ୍ୟ କରିବେ। କୃଷି ତଥା ଗୋ ସମ୍ପଦ ପ୍ରତି ଧ୍ୟାନ ଦେବାର ଦିନ ରହିଛି। ଅଗ୍ରଗତି ଯୋଗମାନ ରହିଛି, ଲାଭବାନ ହେବେ। ଖେଳକୁଦରେ ରୁଚି ରଖିଥିବା ପିଲାମାନେ ପରିଶ୍ରମର ଫଳ ହସ୍ତଗତ ହେବ। ଅର୍ଥ କାରବାର କ୍ଷେତ୍ରରେ ଆର୍ଥିକ ସ୍ଥିତିର ଲାଭବାନ ଜଣାଯାଏ। IT sector କାର୍ଯ୍ୟରତ ପିଲାମାନେ ମାନସିକ ସନ୍ତୁଷ୍ଟ ଲାଭ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ବୃଷ ରାଶି, ବୃହସ୍ପତିଙ୍କର ଅବସ୍ଥାନ ରହିଛି। କାର୍ଯ୍ୟକ୍ଷେତ୍ରରେ କିଛି ସମସ୍ୟା ମଧ୍ୟ ଆଜି ଆପଣଙ୍କର ଉପୁଜିପାରେ। ଅପ୍ରିୟତା ଭାବ, ମତଭେଦ, ମନାନ୍ତର ଇତ୍ୟାଦି ଦିନମାନ ରହିଛି। ସୋସିଆଲ ମିଡ଼ିଆ କାର୍ଯ୍ୟରତ କର୍ମଚାରୀମାନେ ମଧ୍ୟ ଅସନ୍ତୁଷ୍ଟତା ଲାଭ କରିପାରନ୍ତି। ମନର ଅସ୍ଥିର ଭାବ ଦେଖାଦେଇପାରେ। ପାରିବାରିକ ସ୍ନେହ ପ୍ରେମ ଭାବରେ ବ୍ୟତିକ୍ରମ ରହିଛି। ଭାଇ ଭଉଣୀଙ୍କ ମଧ୍ୟରେ ମଧ୍ୟ ଅଶାନ୍ତି, ବିଭିନ୍ନ ବିଷୟରେ ଚିନ୍ତା ମଧ୍ୟ ଆପଣଙ୍କ ଅସୁବିଧା ମଧ୍ୟ ସୃଷ୍ଟି କରିପାରେ। ଆୟ ତୁଳନାରେ ବ୍ୟୟଭାର ଅଧିକ ଅନୁମାନ କରାଯାଏ। କାର୍ଯ୍ୟକ୍ଷେତ୍ରରେ ନିଜକୁ କମଜୋରି ମଧ୍ୟ ମନେ କରିପାରନ୍ତି। କେହି ଆଲୋଚନା ସମାଲୋଚନା ମଧ୍ୟ ଆପଣଙ୍କୁ ଆଜି କରିପାରନ୍ତି। ମନର ଭାବରେ ପରିବର୍ତ୍ତନ, ଖାଦ୍ୟପେୟ ମଧ୍ୟ ଅତିକ୍ରମ ଜଣାଯାଏ। ପ୍ରିୟ ଲୋକଙ୍କ ସହ ମତଭେଦ ଇତ୍ୟାଦି ଜଣାଯାଏ। ବ୍ୟବସାୟ କ୍ଷେତ୍ରରେ ପ୍ରତିଦ୍ୱନ୍ଦିତା ବୃଦ୍ଧି, ମନର ଭାବ ଅସ୍ଥିର, ଗଠନ କାର୍ଯ୍ୟରେ ମଧ୍ୟ ବାଧାପ୍ରାପ୍ତି ଜଣାଯାଏ। ଯାନବାହନ କ୍ଷେତ୍ରରେ ସତର୍କ ରହିଛି। ଖାଦ୍ୟପେୟ ଇତ୍ୟାଦି ଚାଲିଚଳନ କ୍ଷେତ୍ରରେ ମଧ୍ୟ ସଚେତନ ରୁହନ୍ତୁ। ବିବାହ ଉତ୍ସବ, ଯାନଯାତ୍ରା କ୍ଷେତ୍ରରେ ଯୋଗ ଦେବାର ଦିନ ରହିଛି। ବାହାର ଲୋକଙ୍କ ମଧ୍ୟ କଥା ଆପଣଙ୍କୁ ଆଜି ଖରାପ ଲାଗିପାରେ। କ୍ୟାସ୍ ରିଲେଟେଡ଼୍ ୱାର୍କ ମଧ୍ୟ ଠିକ୍ ଭାବରେ କରିନିଅନ୍ତୁ। କର୍ମଜୀବୀ ମହିଳାମାନେ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ଦୂରରେ ରୁହନ୍ତୁ। ଅପ୍ରିୟ ଭାବ ମଧ୍ୟ ଜଣାଯାଏ। ଗୃହିଣୀମାନେ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ। ଦିନଟି ଅତ୍ୟନ୍ତ ଶୁଭ ହେବ। ଛାତ୍ରଛାତ୍ରୀମାନେ ପରୀକ୍ଷା ପାଇଁ ବ୍ୟସ୍ତ ବିବ୍ରତ ଅନୁମାନ କରିପାରନ୍ତି। ଦିନଟି ଶୁଭମୟ କରିବାକୁ ହେଲେ ଅଶ୍ୱତ୍ଥ ଗଛ ମୂଳରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 5, 6, 8। ମିଥୁନ ରାଶି, ତୃତୀୟ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ ରହିଛି। ବିଭିନ୍ନ ଉପାୟରେ ଧନ ମଧ୍ୟ ଆପଣଙ୍କ ହସ୍ତଗତ ହେବାର ଜଣାଯାଏ। ସଭା ସମିତି କ୍ଷେତ୍ରରେ ମଧ୍ୟ ଯୋଗଦାନ ଦେବାର ରହିଛି। ଜନମତରେ ମଧ୍ୟ ପ୍ରଶଂସା ବୃଦ୍ଧି।
ବାହାରକୁ ଯିବାକୁ ଥିଲେ ମଧ୍ୟ ସଫଳ ଯୋଗମାନ, କାର୍ଯ୍ୟରେ ଖୁସି, ଶରୀର ଆରୋଗ୍ୟ ଇତ୍ୟାଦି ଶୁଭ ଯୋଗମାନ ଆଜି ପରିଲକ୍ଷିତ କରାଯାଏ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। କର୍ମରେ ଅପୂର୍ବ ସଫଳତା ଲାଭ କରିପାରନ୍ତି। ଆଜିର ଦିନରେ ଅତ୍ୟନ୍ତ ଆନନ୍ଦଦାୟକ ମଧ୍ୟ ଅନୁଭବ କରିବେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଶୁଭ ଯୋଗମାନ ରହିଛି। ଲାଭାଂଶ ସନ୍ତୋଷଜନକ ରହିବ। ଆଶାରୁ ମଧ୍ୟ ଅଧିକ ହୋଇପାରେ। କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ଦିନଟି ମଧ୍ୟ ଠିକ୍ ରହିଛି। ସାଙ୍ଗସାଥି ବନ୍ଧୁ ଭିତରେ ପ୍ରିୟତା ବୃଦ୍ଧି ଘଟିବ। କୌଣସି ମତଭେଦ ଥିଲେ ମଧ୍ୟ ତାର ଆଜି ସମାଧାନର ଯୋଗମାନ ଅଛି। ସମସ୍ୟାରୁ ମୁକ୍ତ ହେବାର ଦିନ ରହିଛି। ଲଭ୍ ଲାଇଫ୍ ମଧ୍ୟ ଭଲ ରହିଛି। ରାଜନୈତିକ କ୍ଷେତ୍ରରେ ମିଟିଂ, ପ୍ଲାନିଂ, ପ୍ରୋଗ୍ରାମ ଇତ୍ୟାଦି ସଫଳତା କ୍ଷେତ୍ରରେ ଅଗ୍ରସର ହେବେ। ମହିଳାମାନଙ୍କର କୌଣସି ଗୋଷ୍ଠୀ କନ୍ଦଳ କି ସମସ୍ୟା ଥିଲେ, ଅପ୍ରିୟତା ଭାବ କାହା ସହିତ ମଧ୍ୟ ଥିଲେ, ତାହା ଆଜିର ବୁଝାମଣାର ଦିନମାନ ଜଣାଯାଏ। ପ୍ରାୟତଃ ପ୍ରତ୍ୟେକ କ୍ଷେତ୍ରରେ ଦିନଟି ଆପଣଙ୍କର ଶୁଭଦାୟକ ହେବ। ମହିଳାମାନେ ପାରିବାରିକ ସ୍ନେହ ପ୍ରେମରେ ବାନ୍ଧି ହୋଇ ଖୁସିରେ ଦିନଟି ବିତାଇବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଗଭର ହେବାର ଦିନ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ଗାୟତ୍ରୀ ମନ୍ତ୍ର 108 ଥର ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। କର୍କଟ ରାଶି, ଦ୍ୱିତୀୟ କ୍ଷେତ୍ରରେ ଚନ୍ଦ୍ରଙ୍କର ଅବସ୍ଥାନ ରହୁଛି। ଦିନରେ ବହୁ ବ୍ୟକ୍ତିଙ୍କ ସହିତ ଆପଣଙ୍କର ମିତ୍ରତା ଭାବପୂର୍ଣ୍ଣ ପରିଲକ୍ଷିତ କରାଯାଏ। ବହୁତ ସୁଖର ଅଧିକାରୀ ମଧ୍ୟ ହୋଇପାରନ୍ତି। ପ୍ରତ୍ୟେକ କାର୍ଯ୍ୟରେ ମଧ୍ୟ ଧ୍ୟାନ ଦେବେ। ଶରୀର ସୁସ୍ଥ ରହିବ। ପାରିବାରିକ ସ୍ନେହପୂର୍ଣ୍ଣ ଭାବରେ ଅତିବାହିତ ହେବ। କୌଣସି ଅଟକିଥିବା କାର୍ଯ୍ୟ ମଧ୍ୟ ପୂର୍ଣ୍ଣ ହେବାର ଜଣାଯାଏ। ଯାହା ଚାହିଁବେ ତାହା ମଧ୍ୟ ଆଜି ଆପଣ ଅନୁମାନ ପୂର୍ଣ୍ଣ ହେବ। ପୁରୁଣା ମିତ୍ର ମଧ୍ୟ ସାଙ୍ଗସାଥି ଇତ୍ୟାଦି ଭେଟ ଯୋଗମାନ ରହିଛି। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ନିଜର ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିବେ। ମାତା ପିତାଙ୍କ ଦାୟିତ୍ୱ ନେବାର ଦିନ ରହିଛି। ବାଣିଜ୍ୟ ବେପାରରେ ଇଚ୍ଛା ମୁତାବକ ଲାଭ ଯୋଗମାନ ସନ୍ତୋଷତା ଅନୁମାନ କରାଯାଇପାରେ। ଅର୍ଥ କାରବାର କ୍ଷେତ୍ର ସଂସ୍ଥାରେ ଲାଭାଂଶ ବୃଦ୍ଧି। ଯାନବାହନ ଯାତାୟାତ କ୍ଷେତ୍ରରେ ଆଜିର ଶୁଭ ଯୋଗମାନ। ବହୁତ ଦିନର ଇଚ୍ଛା ମଧ୍ୟ ଆପଣଙ୍କର ଆଜି ପୂର୍ଣ୍ଣ ହୋଇପାରେ। ଗୋ ସମ୍ପଦ କ୍ଷେତ୍ରରେ ବିକାଶ, ପଶୁ ସମ୍ପଦର ଅଗ୍ରଗତି ଇତ୍ୟାଦି ଶୁଭ ଯୋଗମାନ। କଳା, ସଂସ୍କୃତ ସାହିତ୍ୟ କ୍ଷେତ୍ରରେ ମଧ୍ୟ କଳାକାରମାନେ ମନର ଭାବ ସନ୍ତୋଷତା ଲାଭ କରିବେ। କାର୍ଯ୍ୟରେ ଆଗଭର ହେବାର ଦିନ ରହିଛି। ଆଜି ଦିନର ଶେଷ ଭାଗରେ କୌଣସି ମିତ୍ର ସାଙ୍ଗସାଥିଙ୍କ ସହିତ ମିଳାମିଶାର ଶୁଭ ମୁହୂର୍ତ୍ତ ଅତିବାହିତ ହେବ। ମହିଳାମାନେ ଦେବଦର୍ଶନ ତଥା ଗୃହର ଦାୟିତ୍ୱ ସୁଚାରୁ ରୂପେ ତୁଲାଇବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ଗାଈକି କିଛି ଦୁବ ଘାସ ଦିଅନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2, 4, 7। ସିଂହ ରାଶି, ଉକ୍ତ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ ରହିଛି। ଶ୍ରୀ ଚନ୍ଦ୍ର ରହିଛି। ଶୁଭ ଯୋଗମାନ, କାର୍ଯ୍ୟ ମଧ୍ୟ ସଫଳ ଯୋଗମାନ ଜଣାଯାଏ। ବିଦ୍ୟା, ବୁଦ୍ଧି, ଜ୍ଞାନ କ୍ଷେତ୍ରରେ ମଧ୍ୟ ଆଗଭର ହେବାର ଜଣାଯାଏ। କୌଣସି କାର୍ଯ୍ୟ ପଡ଼ି ରହିଥିଲେ ମଧ୍ୟ ତାହା ଆପଣଙ୍କର ଆଜି ସହଜ ଏବଂ ସରଳ ଭାବରେ ସମ୍ପାଦନ ହେବାର ଅନୁମାନ କରାଯାଏ। ଧନ ପ୍ରାପ୍ତି ମଧ୍ୟ ଯୋଗ ରହିଛି। କୌଣସି ଦିନରୁ କାର୍ଯ୍ୟ କୌଣସି ପ୍ରାପ୍ୟ ହସ୍ତଗତ ହେବାକୁ ଥିଲେ ତାହା ମଧ୍ୟ ଆପଣଙ୍କ ହାତକୁ ଆଜି ଆସିପାରେ। ବ୍ୟାଙ୍କିଂ ସେକ୍ଟର କିମ୍ବା କୌଣସି business sector, share trading, market କ୍ଷେତ୍ରରେ ମଧ୍ୟ ଆଗଭର ହେବେ। କୌଣସି ଅଗ୍ରିମ ଲୋନ୍ ମଧ୍ୟ ପାଇବାକୁ ଥିଲେ ଆଜି ଆପଣଙ୍କ ପାଖକୁ ମଧ୍ୟ ଟଙ୍କା ପଇସା ଆସିବାର ଦିନ ଜଣାଯାଏ। ପରିବାର ସ୍ନେହ ପ୍ରେମ ଭିତରେ ବାନ୍ଧି ହୋଇ ରହିବେ। ପିଲାମାନେ ଖୁସି ଅନୁଭବ କରିବେ। ବୟସ୍କଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ହେବ। ସୁଷମ ଖାଦ୍ୟପେୟରେ ଆପ୍ୟାୟିତ ହୋଇପାରନ୍ତି। ସାଙ୍ଗସାଥି ବନ୍ଧୁ ମିଳନ ଯୋଗ ରହିଛି। କୌଣସି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ଆପଣଙ୍କର ଆଜି ଫଳପ୍ରଦ ହେବ। ଯାନବାହନ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। କୃଷି ସମ୍ପଦ କ୍ଷେତ୍ରରେ ଆଗଭର ହେବାର ଦିନ ରହିଛି। ବ୍ୟବସାୟ ବାଣିଜ୍ୟରେ ସଫଳ ଯୋଗମାନ। କର୍ମୀମାନଙ୍କର ସାହାଯ୍ୟ ସହଯୋଗ ବ୍ୟବସାୟିକ ବୃଦ୍ଧି କରିବାର ଜଣାଯାଏ। କର୍ମକ୍ଷେତ୍ରରେ ମହିଳାମାନେ ଅର୍ଥ ଲାଭ ପ୍ରାପ୍ତି ଯୋଗମାନ ରହିଛି। କର୍ମଚାରୀଙ୍କ ମଧ୍ୟରେ ସୁସମ୍ପର୍କ ବୃଦ୍ଧି ଘଟିବ। ବୁଝାମଣା ମଧ୍ୟ ଉତ୍ତମ ରହିବ। ବିଦ୍ୟାର୍ଥୀମାନେ ଦିନରେ ଏକ୍ଜାମ୍ ଏଣ୍ଟ୍ରାନ୍ସ ପାଇଁ ପ୍ରସ୍ତୁତି ପଥରେ ଅଗ୍ରସର ହେବେ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 4, 7। ଆଜିର ଦିନରେ କିଛି ଦୁଃଖୀ ରଙ୍କିଙ୍କୁ ବସ୍ତ୍ର ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କନ୍ୟା ରାଶି, କେତୁଙ୍କର ଅବସ୍ଥାନ ରହିଛି। ଶରୀର ମନ ଇତ୍ୟାଦି ଅସୁସ୍ଥ ଅନୁଭବ କରିପାରନ୍ତି ବା ହଜିଯାଇଥିବା ଦ୍ରବ୍ୟ ପ୍ରତି ଧ୍ୟାନ ମଧ୍ୟ ଆପଣଙ୍କର ଆଜି ରହିବ। ପାରିଶ୍ରମିକ ପରିଶ୍ରମ ତୁଳନାରେ ଅର୍ଥପ୍ରାପ୍ତି ମଧ୍ୟ କମ୍ ହୋଇପାରେ। ପାରିଶ୍ରମିକ ତୁଳନାରେ ମଧ୍ୟ ଅର୍ଥପ୍ରାପ୍ତି ଯୋଗମାନ ଜଣାଯାଏ। କାହାରିକୁ ସାହାଯ୍ୟ ସହଯୋଗ କରି ନିଜେ ମଧ୍ୟ ଆଜି ଅସୁବିଧାରେ ପଡ଼ିପାରନ୍ତି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଶୁଭ ଯୋଗମାନ ରହିଛି। କୌଣସି ବାଧା ବିଘ୍ନ ଆସିଲେ ମଧ୍ୟ ତାହା ଆଜି ଦୂର ହେବ। ପାରିବାରିକ ସ୍ନେହ ପ୍ରେମ ଭାବରେ ରହିବେ। ପିଲାମାନେ ଖୁସି ରହିବେ। ଖରାପ ମିତ୍ର ସାଙ୍ଗସାଥିଙ୍କ ଠାରୁ ମଧ୍ୟ ଦୂରରେ ଆଜି ଆପଣ ରହିବେ। କୌଣସି କଥାକୁ ତିଳକୁ ତାଳ ମଧ୍ୟ କରିବାର ଆଜି ଦିନ ରହିଛି। ସାବଧାନତା ରୁହନ୍ତୁ। କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ, ତାହା ମଧ୍ୟ ନିଜେ ଚିନ୍ତା କରନ୍ତୁ। ଦୂରକୁ ଯାତ୍ରା କରିବାକୁ ଥିଲେ ମଧ୍ୟ ସାବଧାନତା ଅବଲମ୍ବନ କରନ୍ତୁ। ସତର୍କତା ସହିତ ଯାତ୍ରା ମଧ୍ୟ କରନ୍ତୁ। କୃଷି ତଥା ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆଗଭର ହେବେ। ଚାକିରିରେ କର୍ମଚାରୀଙ୍କ ମନ ଅଶାନ୍ତି ଭାବ ଦେଖାଦେଇପାରେ। ଭୋଜନରେ ଉତ୍ତମତା ରହିଛି। ଜୀବନସାଥୀଙ୍କ ସହ ବୁଲିବାକୁ ମଧ୍ୟ ଆଜି ଆପଣ ଯାଇପାରନ୍ତି। ଗୃହକରଣ ଦ୍ରବ୍ୟ କ୍ରୟ ହେବାର ଦିନ ରହିଛି। ଦିନଟି ବ୍ୟୟବହୁଳ ମଧ୍ୟ ଅନୁମାନ କରାଯାଇପାରେ। ବଜେଟରୁ ଅଧିକ ମଧ୍ୟ ଆପଣଙ୍କର ବ୍ୟୟବରାଦ ଅନୁମାନ କରାଯାଇପାରେ। ବିଦ୍ୟାର୍ଥୀମାନେ ପଠନ ପ୍ରତି ଧ୍ୟାନ ଦେବେ। ଆଗକୁ ଯିବା ଏଣ୍ଟ୍ରାନ୍ସ ଇଣ୍ଟରଭ୍ୟୁ କ୍ଷେତ୍ରରେ ମଧ୍ୟ ପ୍ରସ୍ତୁତି କ୍ଷେତ୍ରରେ ଅଗ୍ରଗତିର ଲାଭ ଯୋଗମାନ ରହିଛି। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5। ତୁଳା ରାଶି, ଦିନଟି ସମ୍ମାନ ବୃଦ୍ଧି ଘଟିବ। ଲୋକଙ୍କର ପ୍ରିୟ ପାତ୍ର ଆଜି ହେବେ। କର୍ମକ୍ଷେତ୍ରରେ ଆଗଭର ରହିବ। ପ୍ରଶଂସା ପାତ୍ର ମଧ୍ୟ ହୋଇପାରନ୍ତି। ଆର୍ଥିକ ପରିସ୍ଥିତିରେ ସୁଧାର ଆସିବ। ଦାମ୍ପତ୍ୟ ଜୀବନ ମଧ୍ୟ ଖୁସିମୟ ହେବ। ପିଲାମାନେ ବୁଦ୍ଧି ବିଦ୍ୟା ଜ୍ଞାନ କ୍ଷେତ୍ରରେ ଆଗଭର ହେବେ। ଅର୍ଥ କାରବାର କ୍ଷେତ୍ରର ମଧ୍ୟ cash related work, bank business କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବାର ଦିନ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଇଣ୍ଟରଭ୍ୟୁ କ୍ଷେତ୍ରରେ ମଧ୍ୟ ସଫଳ ଅର୍ଜନ କରିବେ। ଜବ୍ କରୁଥିଲେ ମଧ୍ୟ ସିନିୟରମାନଙ୍କ ଠାରୁ ଶୁଭ ଖବର ମଧ୍ୟ ପ୍ରାପ୍ତି ହେବ। ଶିକ୍ଷା ବ୍ୟବସ୍ଥାରେ ସୁଧାର ଆସିବ। ବ୍ୟାଙ୍କ ବିଜନେସରେ ଆଗଭର ହେବେ। ଦକ୍ଷ ଓ ଦମ୍ଭ ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ନେବ। କର୍ମ ପରିଶ୍ରମରେ ଅଧିକ ଉପାର୍ଜନ, କର୍ମ ଓ ପରିଶ୍ରମରେ ଅଧିକ ଉପାର୍ଜନ ମଧ୍ୟ ହୋଇପାରେ। ଦେହ ମନ ଭଲ ରହିବ। କୌଣସି ଅପ୍ରୀତିକର କାର୍ଯ୍ୟ ବା ମାଲି ମକଦ୍ଦମା ଥିଲେ ଆପୋଷ ବୁଝାମଣା ହେବାର ଦିନ ରହିଛି। ଆମଦାନୀ ରପ୍ତାନୀ ବିଜନେସ୍ କ୍ଷେତ୍ରରେ ମଧ୍ୟ ଲାଭବାନ ରହିବେ। କାର୍ଯ୍ୟରତ କର୍ମଚାରୀମାନେ ଖୁସିରେ ଦିନଟି ଅତିବାହିତ କରିବେ। ମହିଳାମାନେ କର୍ମମୟ ଜୀବନରେ ମଧ୍ୟ ସଫଳତା ଅର୍ଜନ କରିବାର ଦିନ ରହିଛି। ପରିବାର ତଥା ପରିବେଶ ମଧ୍ୟ ଆଜି ଆପଣଙ୍କର ଠିକ୍ ରହିବ। ଯାନବାହନ ଯାତାୟାତରେ ମଧ୍ୟ ସଫଳତା ଅର୍ଜନ କରିପାରିବେ। ରାଜନୀତି କ୍ଷେତ୍ରରେ ମନ ଚଳଚଞ୍ଚଳ ରହିବ। ଚିନ୍ତା ମଧ୍ୟ ବୃଦ୍ଧି ହୋଇପାରେ। ଗୃହିଣୀମାନଙ୍କ କାର୍ଯ୍ୟ କ୍ଷେତ୍ରରେ ନୂତନତା ରହିଛି। କୌଣସି କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ଆଗଭର ହେବାର ଦିନ ରହିଛି। ସମସ୍ତଙ୍କର ପ୍ରଶଂସାର ପାତ୍ର ମଧ୍ୟ ହୋଇପାରନ୍ତି। ବିଦ୍ୟାର୍ଥୀମାନେ ଅଧ୍ୟୟନ କ୍ଷେତ୍ରରେ ଆଗଭର ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ଶିବଙ୍କ ମନ୍ଦିରରେ ଘିଅର ଦୀପଟି ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଆୟର ଅଧିକ ଆଶାରୁ ଅଧିକ ସଂସ୍ଥା ସହ ମଧ୍ୟ ଯୋଗାଯୋଗ ହୋଇପାରେ। ଅନୁଦାନ ପ୍ରାପ୍ତି ମଧ୍ୟ ଯୋଗମାନ ରହିଛି। ତେଜସ୍ୱୀ ରହିବେ। ବ୍ୟବସାୟରେ ଲକ୍ଷ୍ମୀ ପ୍ରାପ୍ତି ମଧ୍ୟ ହୋଇପାରନ୍ତି। ଭାଷା ସମ୍ବେଦନ ସ୍ନେହ ଖୁସି ରହିବେ। ଦୁଃସାହସିକ ପଦକ୍ଷେପ ନେଇପାରନ୍ତି। ସଫଳତା ଅର୍ଜନ କରିବେ। ବନ୍ଧନ ନିବୃତ୍ତ ହୋଇପାରନ୍ତି। ଆର୍ଥିକ କ୍ଷେତ୍ରରେ ମଧ୍ୟ ସୁଦୃଢ଼ ରହିବାର ଦିନ ରହିଛି। ପାରିବାରିକ ସ୍ନେହ ପ୍ରେମ ବୃଦ୍ଧି ରହିବ। ପିଲାମାନେ ଖୁସିରେ ଦିନଟି ଅତିବାହିତ କରିବେ। ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ଘଟିବ। ଆୟଠାରୁ ଆୟ ଆଶାରୁ ଅଧିକ ମଧ୍ୟ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଅଗ୍ରଗତିର ଦିନମାନ ରହିଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧ୍ୟ ଉତ୍ତମ ବୁଝାମଣା ଅନୁମାନ କରାଯାଏ। କୌଣସି ପୁରୁଣା ବନ୍ଧୁମାନଙ୍କର ଯୋଗାଯୋଗ ମଧ୍ୟ ଆପଣ ଆଜି କୌଣସି ମୋବାଇଲ କ୍ଷେତ୍ରରେ କଥା ହୋଇ ସନ୍ତୁଷ୍ଟତା ଲାଭ କରିପାରନ୍ତି। ଖେଳାଳିମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ଅଛି। କୃଷି ତଥା ଗୋ ସମ୍ପଦରେ ଲାଭବାନ ହେବେ। ଆଜିର ଦିନରେ ଲୋଭ ମୋହ ମାୟାର ବଶବର୍ତ୍ତୀ ମଧ୍ୟ ହୋଇପାରନ୍ତି। ଧର୍ମ କାର୍ଯ୍ୟରେ ମନୋନିବେଶର ଦିନ ରହିଛି। ଓଡ଼ିଆ ସାହିତ୍ୟ ସଂସ୍କୃତକୁ ବଞ୍ଚାଇ ରଖିବାକୁ ଚେଷ୍ଟା ପ୍ରଚେଷ୍ଟା ମଧ୍ୟ ଜାରି ରଖିବେ।
ଆନ୍ତର୍ଜାତୀୟ କ୍ଷେତ୍ରରେ ସୁନାମ ଅର୍ଜନ କରିବା ଦିନ ରହିଛି। କର୍ମ କ୍ଷେତ୍ରରେ ମଧ୍ୟ ଆଗଭର ହେବେ। ଦିନଟି ଶୁଭମୟ କରିବାକୁ ହେଲେ ତୁଳସୀ ମୂଳରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଧନୁରାଶି, ଆଜିର ଦିନରେ ପ୍ରତ୍ୟେକ କ୍ଷେତ୍ରରେ ଦିନଟି ମଧ୍ୟ ଆପଣଙ୍କର ଶୁଭ ଯୋଗମାନ ଅନୁମାନ କରାଯାଏ। କୌଣସି ରିଲେଟିଭଙ୍କ ସହିତ ଦେଖା ସାକ୍ଷାତ ମଧ୍ୟ ବାର୍ତ୍ତାଳାପ ଆଦି ଖୁସିରେ କିଛି ମୁହୂର୍ତ୍ତ ଅତିବାହିତ ହେବ। ଖାଦ୍ୟପେୟରେ ମଧ୍ୟ ସୁଷମତା ରହିଛି। ଭାଷା, ବୁଦ୍ଧି, ଜ୍ଞାନ କ୍ଷେତ୍ରରେ ମଧ୍ୟ ଆଗଭର ହେବେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଧନ ବୃଦ୍ଧିର ଦିନମାନ ଅନୁମାନ କରାଯାଏ। ରାଜନୈତିକ କ୍ଷେତ୍ରରେ ମଧ୍ୟ ବିଚକ୍ଷଣ ବୃଦ୍ଧି ପ୍ରୟୋଗ ହେତୁ ବିଭିନ୍ନ କ୍ଷେତ୍ରରେ ଆଗଭର ହେବାର ଦିନ ରହିଛି। ପ୍ରଶଂସାର ପାତ୍ର ମଧ୍ୟ ହେବେ। କୌଣସି ଏକ ଶୁଭ କାର୍ଯ୍ୟ କରି ସମସ୍ତଙ୍କର ପ୍ରଶଂସାର ପ୍ରିୟ ପାତ୍ର ମଧ୍ୟ ହୋଇପାରନ୍ତି। ଅଶାନ୍ତି ଦୂର ହେବ। ସର୍ବତ୍ର ବିଜୟର ଦିନ ରହିଛି। ସତ୍ୟକୁ ଜୀବନର ଆଧାର କରି ଖୁସି ରହିବେ। ସାମାଜିକ, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ମଧ୍ୟ ଆଗଭର ହେବେ। ନାଟ୍ୟକାରମାନେ, କୌଣସି ସିରିଏଲ କଳାକାରମାନଙ୍କ ପାଇଁ ଦିନଟି ଅଗ୍ରଗତିର ରହିଛି। ସୁନାମ ଅର୍ଜନ ମଧ୍ୟ କରିବେ। ଯାନବାହନ ଯାତାୟାତର କ୍ଷେତ୍ରରେ ମଧ୍ୟ ସଫଳ ଯୋଗମାନ। କୃଷି ତଥା ପଶୁ ସମ୍ପଦରେ ଆଗଭର। ମହିଳାମାନେ ଆଜିର ଦିନରେ ମାର୍କେଟିଂ, ସପିଂ, କୌଣସି ପାର୍କରେ ବୁଲାବୁଲି କରି କିଛି ସମୟ ଖୁସିରେ ଅତିବାହିତ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ବିଦ୍ୟା ବୃଦ୍ଧି କ୍ଷେତ୍ରରେ ଆଗଭର ହେବେ। ଧନୁ ରାଶିର ଶୁଭ ରଙ୍ଗ ଧଳା ଓ ହଳଦୀ, ଶୁଭ ସଂଖ୍ୟା 3, 5, 6। ଆଜିର ଦିନରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ଯୋଗମାନ ହେବ। ମକର ରାଶି, ସାମାନ୍ୟ ଅସୁସ୍ଥ ଆଜି ଅନୁଭବ କରିପାରନ୍ତି। ଆପଣଙ୍କର ଅଗ୍ରଗତିକୁ ପ୍ରତିହତ ମଧ୍ୟ କରିପାରେ। ଯାତାୟାତ, ଯାନବାହନ କ୍ଷେତ୍ରରେ ମଧ୍ୟ ସତର୍କ ରହିଛି। ଆପଣଙ୍କ ପ୍ରତି କାହାର ଛଳ କପଟ ଭାବ ରହିପାରେ। ଈଶ୍ୱରଙ୍କ ପ୍ରତି ସମର୍ପଣ ଭାବ ରଖନ୍ତୁ, ସବୁ ଅସୁବିଧା ପ୍ରତିହତ ହେବାର ଜଣାଯାଏ। କାହାରି ଅସୁବିଧାରେ ସାହାଯ୍ୟ କରନ୍ତୁ, ମନ ମଧ୍ୟ ଖୁସି ରହିବ। ଅର୍ଥ ଖର୍ଚ୍ଚର ଦିନ ରହିଛି। ପାରିବାରିକ କାହାରି ପାଇଁ ତଥା ଯାନବାହନ ବାବଦରେ ମଧ୍ୟ ଆଜି ଆପଣଙ୍କର ଖର୍ଚ୍ଚ ହୋଇପାରେ। ଆୟ ଅନୁଯାୟୀ ବ୍ୟୟର ଭାର ଅଧିକ ହେବ। ସ୍ୱାସ୍ଥ୍ୟ ଯତ୍ନ ପାଇଁ ପାରିପାର୍ଶ୍ୱିକ ପରିବେଶ ସଫାସୁତୁରା ରଖନ୍ତୁ। ଗାଳ୍ପିକ, କବି, ଲେଖକମାନଙ୍କ ଲେଖା ଶୈଳୀ ପାଠକଙ୍କ ମନରେ ଆନନ୍ଦ ଭାବ ଜାଗ୍ରତ କରିପାରେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଚେଷ୍ଟାରତ ରହିବେ। ସଫଳତାର ଦିନ ରହିଛି। ମହିଳାମାନଙ୍କର ପିଲାମାନଙ୍କ ପ୍ରତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇବେ। ବାହାରକୁ ଯିବା ଆସିବା କରୁଥିଲେ ମଧ୍ୟ ସତର୍କ ଅନୁମାନ କରିବେ, ସତର୍କ କରାନ୍ତୁ। ଗୋ ତଥା ପଶୁପାଳନ କ୍ଷେତ୍ରରେ ଲାଭବାନ ହେବେ। ବିଦ୍ୟାର୍ଥୀମାନେ କମ୍ପ୍ୟୁଟର ତଥା ଲ୍ୟାପଟପ୍ର ସଠିକ୍ ସଦୁପଯୋଗ କରନ୍ତୁ, ଅତ୍ୟନ୍ତ ସୁଫଳ ପ୍ରାପ୍ତି ଯୋଗମାନ ରହିଛି। ଦିନଟି ଶୁଭମୟ। ଆଜିର ଦିନରେ ଗରିବ ଲୋକଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ଦିନଟି ଶୁଭମୟ ହେବ। କୁମ୍ଭ ରାଶି, ଶନିଙ୍କର ଅବସ୍ଥାନ ରହିଛି। ଦିନଟି ଆପଣଙ୍କର କର୍ମ ତତ୍ପରତା ବୃଦ୍ଧି ଘଟିବ। କୌଣସି ମାଟି କୁଣ୍ଡରେ ଚାରା ରୋପଣ କରି ଆପଣ ମଧ୍ୟ ଖୁସି ଅନୁଭବ କରିବେ। ରାସ୍ତା କଡ଼ରେ ଆଜିର ଦିନରେ ଚଳଚଞ୍ଚଳ ରହିବେ। ଧନାଗମର ସୂଚନା ମଧ୍ୟ ମିଳେ। ଆପଣଙ୍କର ସକଳ ପ୍ରତିଭା ଲୋକଲୋଚନକୁ ଆସିବ। କର୍ତ୍ତବ୍ୟ ପଥରେ ଅଗ୍ରସର ହେବେ। ସେବା ଓ ଦାନ କ୍ଷେତ୍ରରେ ମଧ୍ୟ ନିଜକୁ ନିୟୋଜିତ କରିପାରନ୍ତି। ନିଷ୍କପଟ ରହିବେ। ସ୍ୱଚ୍ଛ ସ୍ୱଭାବ ଓ ଧର୍ମ କାର୍ଯ୍ୟରେ ମଧ୍ୟ ମନୋନିବେଶ ରହିଛି। ଆତ୍ମୀୟତା ବୃଦ୍ଧି ଘଟିବ। ଭାବ ବିନିମୟ ତଥା ପାଖ ପଡ଼ୋଶୀଙ୍କ ସହିତ ବୁଝାମଣା ମଧ୍ୟ ଉତ୍ତମତା ରହିଛି। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଅନାବଶ୍ୟକ ଖର୍ଚ୍ଚକୁ ମଧ୍ୟ ଆପଣ ଆଜି ବାଦ ଦେଇପାରନ୍ତି। ଯାତାୟାତ ଯାନବାହନ କ୍ଷେତ୍ରରେ ସତର୍କତା ରୁହନ୍ତୁ। ଦୁଷ୍ଟ ଲୋକଙ୍କଠାରୁ ମଧ୍ୟ ସାବଧାନତା ରୁହନ୍ତୁ। ମହିଳାମାନେ ଅଫିସର କାର୍ଯ୍ୟରତ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଉପରିସ୍ଥ କର୍ମଚାରୀଙ୍କର ସାହାଯ୍ୟ ସହଯୋଗ ମାନ ରହିଛି। ବିଦ୍ୟାର୍ଥୀମାନେ ଗଣିତ କିମ୍ବା ଇଂଲିଶର ସହଜ ଏବଂ ସରଳ ପାଇଁ ଚେଷ୍ଟା ଜାରି ରଖିବେ। ଦିନଟି ଶୁଭମୟ କରିବାକୁ ହେଲେ ଗାୟତ୍ରୀ ମନ୍ତ୍ର 108 ଥର ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2, 3, 7। ମୀନ ରାଶି, ରାହୁଙ୍କର ଅବସ୍ଥାନ ରହିଛି। କୌଣସି ସ୍ଥାନରେ ମଧ୍ୟ ଆପଣଙ୍କର ଆଜି ଧନ କିମ୍ବା ଅର୍ଥ ପ୍ରାପ୍ତି ହୋଇପାରେ। ଶରୀର ସୁସ୍ଥ ରହିବ। ପରୋପକାର କରି ମଧ୍ୟ ମନର ଭାବ ଆନନ୍ଦ ଅନୁଭବ କରିପାରନ୍ତି। ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ଭାଷା ମଧୁର, ବ୍ୟବହାର ଉତ୍ତମ। ଆୟ ବ୍ୟୟ ପ୍ରାୟତଃ ସମାନ ରହିପାରେ। ପାରିବାରିକ ସ୍ନେହ ପ୍ରେମରେ ମଧ୍ୟ ବାନ୍ଧି ହୋଇ ରହିବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିଛି। ଭାଇ ଭଗିନୀଙ୍କ ମଧ୍ୟରେ ସ୍ନେହପୂର୍ଣ୍ଣ ଭାବ ରହିବ।
ନାଚ ଖେଳ କୁଦରେ କିଛି ସମୟ ମଧ୍ୟ ଅତିବାହିତ କରିବାର ଦିନ ରହିଛି। ସାଙ୍ଗସାଥିଙ୍କ ସହିତ କିଛି ଶୁଭ ମୁହୂର୍ତ୍ତ ଅତିବାହିତ ହେବ। କର୍ମକ୍ଷେତ୍ରରେ ମହିଳାମାନେ ଅପୂର୍ବ ସଫଳତା ଲାଭ କରିବେ। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲାଭାଂଶ ସନ୍ତୋଷ ମିଳିବ। ସୋଲ୍ ଟ୍ରେଡ଼ିଂ କିମ୍ବା ଜଏଣ୍ଟ ହିନ୍ଦୁ ବିଜନେସ୍ କରୁଥିଲେ ତା ସଫଳତା ମାନ ରହିଛି। ଅଗ୍ରଗତିର ଦିନ ରହିଛି। ପାର୍ଟନରସିପ୍ ମଧ୍ୟ ଫଳପ୍ରଦ ହେବ। କୃଷିଜାତ ଦ୍ରବ୍ୟ ବ୍ୟାପାରରେ ଲାଭାଂଶ ରହିଛି। ପଶୁ ସମ୍ପଦ କ୍ଷେତ୍ରରେ ମଧ୍ୟ ବିକାଶ ଲାଭ କରିବେ। ଖେଳାଳିମାନେ ନିଜର ଆତ୍ମଚେଷ୍ଟା ବୃଦ୍ଧି ଘଟିବ, ସଫଳତା ହାସଲ କରିବେ। ଗୃହିଣୀମାନେ ଦିନର ଶେଷ ଭାଗରେ ସାଙ୍ଗସାଥି ପଡ଼ୋଶୀଙ୍କ ସହିତ କିଛି ଶୁଭ ମୁହୂର୍ତ୍ତ ଅତିବାହିତ କରିବାର ଦିନ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ଅନାଥ ଆଶ୍ରମରେ କିଛି ଦାନ ଧର୍ମ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 319। ରାଶିଫଳ 11/7/2024 ଗୁରୁବାର କିଭଳି ଭାବରେ ଅତିବାହିତ ହେବ, ମେଷ ରାଶି ଠାରୁ ଆମେ ମୀନ ରାଶି ପର୍ଯ୍ୟନ୍ତ ସମୟ ଆଲୋଚନାଟି କଲେ। ଆଜିର ଦିନରେ ବୃଷ ରାଶିର ଘାତ ଚନ୍ଦ୍ର ରହିଛି। ତୁଳା ଓ କୁମ୍ଭ ରାଶିର ଘାତ ବାର ମଧ୍ୟ ରହିଛି। ଅସୁବିଧା ଦିନମାନ ରହିଛି, ସତର୍କ ରୁହନ୍ତୁ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।